ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ଆପଣମାନଙ୍କର host Dev and welcome to my channel Odia Review by Dev. Friends, ବହୁତ ଲୋକଙ୍କ ମୁଣ୍ଡରେ ଗୋଟିଏ କଥା ଥାଏ, ହଲିଉଡ଼ର କଣ୍ଟେଣ୍ଟ ସବୁଠୁ ୟୁନିକ୍, ହଲିଉଡ଼ର ଷ୍ଟୋରି ଟେଲିଂ ସବୁଠୁ ୟୁନିକ୍। ଯଦି ଆପଣମାନଙ୍କ ମୁଣ୍ଡରେ ଏମିତି କିଛି ପ୍ରଶ୍ନ ଥିବ, ତାହାର ଉତ୍ତର ଦେବାକୁ ଆସିଯାଇଛି ଅସୁର ୱେବ୍ ସିରିଜ୍ର ସିଜନ୍ 2। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି, ଯେବେ ଯେବେ ମାଇଥୋଲୋଜିକି ନେଇ କିଛି ବି କଣ୍ଟେଣ୍ଟ ବନାଯାଇଛି, ୱେବ୍ ସିରିଜ୍ ହେଉ, ଫିଲ୍ମ ହେଉ, ସର୍ଟ ଫିଲ୍ମ ହେଉ, ତାହା ସୁପର ଡୁପର ହିଟ୍ ହେଇଛି। କାରଣ ମାଇଥୋଲୋଜି ସାଙ୍ଗରେ ଆମର କିଛି ଇମୋସନାଲ୍ ଆଟାଚମେଣ୍ଟ ଅଛି। ଆଉ ଯେତେବେଳେ ମାଇଥୋଲୋଜି କି ଟେକ୍ନୋଲୋଜି ସାଙ୍ଗରେ କମ୍ବାଇନ୍ କରାଯାଇ କିଛି ନୂଆ ପ୍ରଡ଼କ୍ଟ ବାହାର କରାଯିବ, ଭାବନ୍ତୁ ସେଇଟା କେତେ ଧମାକାଦାର ହେଇଥିବ। ସୋ ଫ୍ରେଣ୍ଡ, ଏହି ୱେବ୍ ସିରିଜ୍ଟି ମାଇଥୋଲୋଜି ଆଉ ଟେକ୍ନୋଲୋଜିର ପୁରା ମିକ୍ସଅପ୍। ଆଉ ଏଇଟା ଏତେ ଭୟଙ୍କର ହେଇଛି ଯେ ଆପଣ ନ ଡରି ବିଲକୁଲ ବି ରହିପାରିବେନି। ଭିଲିଆନର ଡାଇଲଗ୍ ଏତେ ଡିପ୍ ହୋଇଛି ଯେ ଆପଣ ଶୁଣିକି ହିଁ ଡରିଯିବେ। ଏଇ ୱେବ୍ ସିରିଜ୍ରେ ସବୁ ଆକ୍ଟର, ହିରୋରୁ ଷ୍ଟାର୍ଟ କରି ଭିଲିଆନ ପର୍ଯ୍ୟନ୍ତ ସମସ୍ତେ ବେଷ୍ଟ ଆକ୍ଟିଂ ଦେଇଛନ୍ତି। ବଟ୍ ୟାର ମେନ୍ ହେଲା ଷ୍ଟୋରି ଟେଲିଂ। ଆଉ ଏଥିରେ ଯେଉଁ ଫରେନ୍ସିକ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନୋଲୋଜିର ୟୁଜ୍ କରାଯାଇଛି, ତାହା ତ ସବୁଠୁ ବେଷ୍ଟ ହୋଇଛି। ତ ଫ୍ରେଣ୍ଡସ୍, ଏହି ୱେବ୍ ସିରିଜ୍ଟି କାହିଁକି ଅଲଗା, ଚାଲନ୍ତୁ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କିଛି କହିଦେବି। ତେବେ ଚାଲନ୍ତୁ ଡିସ୍କସ୍ କରିବା ଏଇଟା କାହିଁକି ସବୁଠୁ ୟୁନିକ୍। ଫ୍ରେଣ୍ଡସ୍, ଅସୁରର କନସେପ୍ଟ କ'ଣ ଆଉ କାହାଣୀ କ'ଣ, ମୁଁ ତା'ର ସମରି ଟିକିଏ ଆପଣଙ୍କୁ କହିଦେଉଛି। ଆପଣ ଜାଣନ୍ତି ସମୁଦ୍ର ମନ୍ଥନ ବିଷୟରେ, ଯେଉଁଥିରେ ଗୋଟେ ପଟେ ରାକ୍ଷସ ଥିବାବେଳେ ଆରପଟେ ଥାଆନ୍ତି ଦେବତା ଏବଂ ଦୁଇ ଜଣ ଅପେକ୍ଷା କରିଥାନ୍ତି ଅମୃତ, ଯାହାକୁ ପିଇକି ସେମାନେ ଅମର ହେବେ। କିନ୍ତୁ ବାହାରିଥାଏ ହଳାହଳ ବିଷ, ଯାହାକୁ ଦେଖି ସମସ୍ତେ ଡରିଯାଇଥାନ୍ତି। ଆଉ ଶେଷରେ ମହାଦେବ ଆସି ବିଷକୁ ଗଳାରେ ଧାରଣ କରିଥାନ୍ତି। କିନ୍ତୁ ଠିକ୍ ଏହି ସମୟରେ ବିଷର କିଛି ବୁନ୍ଦା କଳି ପୁରୁଷ ନାମକ ରାକ୍ଷସ ମୁହଁରେ ଯାଇ ପଡ଼ିଥାଏ ଆଉ ତାର ଶରୀର ପୁରା ନଷ୍ଟ ହେବା ଉପରେ ଥାଏ। କିନ୍ତୁ ଯେତେବେଳେ ସମୁଦ୍ରରୁ ଅମୃତ ବାହାରିଥାଏ, ସେତେବେଳେ କିଛି ବୁନ୍ଦା କଳି ପୁରୁଷ ଗ୍ରହଣ କରିଥାଏ ଏବଂ କଳି ବଞ୍ଚି ଯାଇଥାଏ। ହେଲେ କ'ଣ ହେବ, ତାର ଶରୀର ଆଉ ପୂର୍ଣ୍ଣ ଅବସ୍ଥାକୁ ଫେରିନଥାଏ। କିନ୍ତୁ କୁହାଯାଇଛି କି କଳି ଯୁଗରେ କଳି ଧୀରେ ଧୀରେ ପୂର୍ଣ୍ଣ ଅବସ୍ଥାକୁ ଫେରିବ, ଯେତେବେଳେ କଳି ତାର ପ୍ରଭାବ ଚରମ ସୀମାରେ ଅବସ୍ଥାନ କରିବ। ଯେପରି କାମ, କ୍ରୋଧ, ଲୋଭ, ହିଂସା ମଣିଷକୁ ଗ୍ରାସ କରିବ ଏବଂ ମଣିଷ ଭ୍ରଷ୍ଟାଚାରିତ ହେବ, କଳି ତାର ପୂର୍ଣ୍ଣ ରୂପକୁ ପୁନଃଧାରଣ କରିବ। ମଣିଷ ମଣିଷର ଶତ୍ରୁ ପାଲଟିଯିବ ଆଉ ରକ୍ତମୁଖା ହେବ। ନିଜର ସ୍ୱାର୍ଥ ପାଇଁ ନିମ୍ନରୁ ନିମ୍ନ ସ୍ତରକୁ ଖସିଯିବ। ଚତୁର୍ଦିଗରେ କେବଳ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିବ। ଠିକ୍ ସେହି ସମୟରେ ନାରାୟଣ ନେବେ କଳ୍କି ଅବତାର ଏବଂ କଳିର ସଂହାର ପାଇଁ ଆସିବେ। ଆପଣମାନେ ଭାବୁଛନ୍ତି କି ମୁଁ କାହିଁକି ଆପଣଙ୍କୁ ଏସବୁ କଥା କହୁଛି? ସୋ ଫ୍ରେଣ୍ଡସ୍, କାରଣ ହେଲା ଅସୁର। ଏଥିରେ ବି ସେମିତି ଗୋଟେ ଅସୁର ଅଛି, ଯିଏକି ନିଜକୁ କଳିର ଅବତାର ଭାବେ ଭାବି ନେଇଛି। ଅସୁର ସୋର ମଜା ନେବାକୁ ହେଲେ ଅସୁରର ଚିନ୍ତାଧାରାକୁ ନିହାତି ବୁଝିବାକୁ ପଡ଼ିବ। ଏଥିରେ ଅସୁରର ମୁଖ୍ୟ ଲକ୍ଷ୍ୟ ହେଲା କଳିକୁ ତାର ଚରମ ସୀମାରେ ପହଞ୍ଚାଇବା, ଯାହାଦ୍ୱାରା ଭଗବାନଙ୍କୁ କଳ୍କି ରୂପରେ ତା ସାମ୍ନାକୁ ଆସିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଥିରେ ଆମ ଅସୁରର ସବୁଠୁ ବଡ଼ ଅସ୍ତ୍ର ହେଲା ଟେକ୍ନୋଲୋଜି, ଯାହାଦ୍ୱାରା ସେ ମଣିଷର ବୁଦ୍ଧିକୁ ଭ୍ରଷ୍ଟ କରିବାରେ ଲାଗିଛି। ଆପଣ ଜାଣିଥିବେ, ମଣିଷର ବୁଦ୍ଧି ଭ୍ରଷ୍ଟ ହେଲେ ଶରୀର ଆପେ ଆପେ ବର୍ବାଦ ହୋଇଯାଏ। ସୋ ଫ୍ରେଣ୍ଡସ୍, ଯେତେବେଳେ ଖରାପ ଅଛି ସେତେବେଳେ ଭଲ ବି ଥିବ। ଠିକ୍ ସେମିତି ଏଥିରେ କିଛି ଦେବତାମାନେ ଅଛନ୍ତି, ଯେଉଁମାନେ କି କଳି ପଛରେ ଲାଗିଛନ୍ତି, କିନ୍ତୁ ସେମାନେ ବି ମାୟାରେ ଫସିଛନ୍ତି ଏବଂ ନିଜର କ୍ଷତି କରିଛନ୍ତି। ସୋ ଫ୍ରେଣ୍ଡସ୍, ଆପଣ ଶୋ ଦେଖିଲା ପରେ ଜାଣିପାରିବେ ଏଥିରେ କଳି କିଏ ଆଉ କଳ୍କି କିଏ। ଆଉ ଶୋରେ ସବୁଠୁ ବେଷ୍ଟ ପାର୍ଟ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିପରି ମଣିଷର ଶତ୍ରୁ ବନିଥାଏ, ଏଥିରେ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରାଯାଇଛି। ମୁଁ ତ ସିଜନ୍ 1 ଦେଖି ଭାବିଥିଲି ସିଜନ୍ 2ଟା କେମିତି ହେବ, କିନ୍ତୁ ଯେତେବେଳେ ମୁଁ ସିଜନ୍ 2 ଦେଖିଲି, ଏଇଟା ପୁରା ସିଜନ୍ 1 ଠାରୁ 100 ଗୁଣା ଭଲ ଆଉ ପାୱାରଫୁଲ୍ ହୋଇଛି। ଲାଷ୍ଟ ଏପିସୋଡ଼ଟା ତ ଏତେ ଦମଦାର ହେଇଛି, ଆପଣ ଆଖି ପଲକ ପକାଇବାକୁ ବି ଟାଇମ୍ ପାଇବେନି। ତ ଫ୍ରେଣ୍ଡସ୍, ଯଦି ଆପଣ ଏମିତି କିଛି ୱେବ୍ ସିରିଜ୍ର ମଜା ନେବାକୁ ଚାହୁଁଛନ୍ତି, ତେବେ ଆଉ ଲେଟ୍ କରନ୍ତୁ ନାହିଁ। ଆଜି ହିଁ ଯାଆନ୍ତୁ ଜିଓ ସିନେମା ଆପ୍କୁ ଏବଂ ଦେଖନ୍ତୁ ଏଇ ଧମାକାଦାର ୱେବ୍ ସିରିଜ୍ଟାକୁ। ଏହି ୱେବ୍ ସିରିଜ୍ରେ ମେନ୍ ଲିଡ଼୍ରେ ଅଛନ୍ତି ଅର୍ଷଦ ୱାରସି ଆଉ ବରୁ। ସେମାନଙ୍କର ଆକ୍ଟିଂ ଏତେ ପାୱାରଫୁଲ୍ ହେଇଛି, ଯାହାକି ଏହି ୱେବ୍ ସିରିଜ୍ରେ ଜାନ୍ ଆଣିଦେଇଛି। ସୋ ଫ୍ରେଣ୍ଡସ୍, ଏଥିରେ ସବୁ ଆକ୍ଟର ତାଙ୍କର 100% ଦେଇଛନ୍ତି ଏବଂ ସବୁଠୁ ବେଷ୍ଟ ପାର୍ଟ ହେଲା କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଥିରେ ଏତେ ହେଭି ଥ୍ରିଲର ଭର୍ତ୍ତି ହେଇଛି କି ଆପଣ ଜାଣିପାରିବେନି ଭିଲିଆନ୍ ଆଉ ମାଷ୍ଟର ମାଇଣ୍ଡ କିଏ। ଆଉ ଲାଷ୍ଟରେ ଆପଣ ଦେଖିବାକୁ ପାଇବେ ଗୋଟେ ନୂଆ ଅସୁରକୁ, ଯିଏକି ସିଜନ୍ 3ରେ ତାର ଭୋକାଲ ମଚେଇବ। ତ ଫ୍ରେଣ୍ଡସ୍, ଆପଣ ଯଦି ୟାର ପାର୍ଟ 1ଟା ଦେଖିନାହାନ୍ତି, ତେବେ ସେଇଟା ଭୁଟ୍ ଆପ୍ରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ମୁଁ ତ କହିବି, ଆପଣ ଏଭଳି ୱେବ୍ ସିରିଜ୍କୁ ଜମାରୁ ମିସ୍ କରନ୍ତୁ ନାହିଁ। ଯଦି ଆପଣ ନେବାକୁ ଚାହୁଁଛନ୍ତି ମାଇଥୋଲୋଜି, ଥ୍ରିଲର ଆଉ ଟେକ୍ନୋଲୋଜିର ଭରପୁର ମଜା, ତେବେ ଆଜି ହିଁ ଦେଖିନିଅନ୍ତୁ ଏହି ୱେବ୍ ସିରିଜ୍ଟିକୁ। ଆଉ ଲାଷ୍ଟରେ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ୱେବ୍ ସିରିଜ୍ଟି କେମିତି ଲାଗିଲା। ମୁଁ ପୁଣି ଦେଖା ହେବି ଆଉ ଗୋଟେ ରିଭ୍ୟୁ ସହିତ। Till then, take care, see you, bye bye.